ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ସିରିଏଲରେ ଅଭିନୟ କରୁଥିବା ହିରୋଇନମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅଗଣିତ ଦର୍ଶକମାନେ ସେମାନଙ୍କ ପ୍ରିୟ ହିରୋଇନମାନଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ଆପଣମାନେ ସେମାନଙ୍କ ପ୍ରକୃତ ମାଆମାନଙ୍କ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିନେବା। ଯାହାକି ନମ୍ବର 1ରେ ଆସୁଛନ୍ତି ନୀଳାକ୍ଷୀ ପାତ୍ର, ଯାହାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଏ ହେଉଛନ୍ତି ନୀଳାକ୍ଷୀଙ୍କର ମା ଏବଂ ସେ ଜଣେ ହାଉସ୍ ୱାଇଫ୍ ଅଟନ୍ତି। ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ତାରିଣୀ, ଯିଏକି ତାରା ତାରିଣୀ ସିରିଏଲରେ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଏ ହେଉଛନ୍ତି ସୁମନଙ୍କ ମା। ତେବେ ନମ୍ବର 3ରେ ଆସୁଛନ୍ତି ଜସ୍ମିନ ରଥ, ଯିଏକି ମାୟା ସିରିଏଲରେ ରୁଦ୍ରୀ ଭୂମିକାରେ ସୁନ୍ଦର ଅଭିନୟ କରୁଥିଲେ। ତେବେ ଇଏ ହେଉଛନ୍ତି ଜସ୍ମିନଙ୍କ ମା, ଯାହାଙ୍କ ନାଁ ହେଉଛି ସୁଧାଂଶୁବାଳା ନନ୍ଦ। ତେବେ ନମ୍ବର 4ରେ ଆସୁଛନ୍ତି ସୁଚରିତା ସ୍ୱାଇଁ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ଏ ହେଉଛନ୍ତି ଉର୍ବିଙ୍କ ମା। ନମ୍ବର 5ରେ ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ ଶ୍ରଦ୍ଧା, ଯାହାଙ୍କର ପ୍ରକୃତ ନାଁ ହେଉଛି ପ୍ରିୟଙ୍କା ରଥ। ତେବେ ଏ ହେଉଛନ୍ତି ପ୍ରିୟଙ୍କାଙ୍କର ମା, ଯାହାକୁ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ନମ୍ବର 6ରେ ଆସୁଛନ୍ତି ଅସୀମା ପତି, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ତାରା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଅସୀମାଙ୍କ ମା ଏବଂ ସେ ଜଣେ ହାଉସ୍ ୱାଇଫ୍ ଅଟନ୍ତି। ନମ୍ବର 7ରେ ଆସୁଛନ୍ତି ସୁଶ୍ରୀ ସୁଭାଷିନୀ, ଯାହାକୁ ଆପଣମାନେ ମଙ୍ଗଳା ଚରଣ ସିରିଏଲରେ ମଙ୍ଗଳା ଭୂମିକାରେ ଅଭିନୟ କରୁଥିବାରେ ନିଶ୍ଚୟ ଦେଖୁଥିବେ। ତେବେ ଏ ହେଉଛନ୍ତି ମଙ୍ଗଳାଙ୍କ ମା, ସେ ଜଣେ ମଧ୍ୟ ହାଉସ୍ ୱାଇଫ୍ ଅଟନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଆପଣମାନେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଯଦି ଆହୁରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିବେ।